ଅଗଷ୍ଟ 21 ତାରିଖରେ ଆପଣଙ୍କର ଓପିଏସ୍ସିର ଏଏସ୍ଓ ଏକ୍ଜାମ କଣ୍ଡକ୍ଟ କରାଯିବ। I think ସମସ୍ତେ ନିଜର ଫାଇନାଲ ଷ୍ଟେଜରେ ଆସି ପହଞ୍ଚି ସାରିଲାଣି। ପ୍ରିପାରେସନ୍ ସମସ୍ତେ ବହୁତ ବଢ଼ିଆ ସେ କରିଛ 8-9 ମାସ ହେଲା। ଠିକ୍ ଅଛି ସାର୍, ଗୋଟେ ଜିନିଷ ଲାଷ୍ଟକୁ 2 ମିନିଟ୍ କହିବି, because ସକାଳୁ ଏପର୍ଯ୍ୟନ୍ତ ମୋ ପାଖକୁ ଏତେ ଗୁଡ଼ିଏ ମେସେଜ ଆସୁଛି, ଏତେ ଗୁଡ଼ିଏ କଲ୍ ଆସୁଛି, ସେ ଗୋଟେ ନେଇ ବନ୍ୟାକୁ ନେଇକି, ଫ୍ଲଡ୍କୁ ନେଇକି ଆସିଛି। ବାକି ସେ ବିଷୟରେ ଯେଉଁମାନଙ୍କର ମାଇଣ୍ଡ ଖେଳେଇବା ନାହିଁ, ଖେଳିବା ଦରକାର ନାହିଁ। ନିଜ ନିଜ ପ୍ରିପାରେସନକୁ କଣ୍ଟିନ୍ୟୁ ବନାନ୍ତୁ। ଆପଣ ଯଦି ବା ଫ୍ଲଡ୍ ଏରିଆରେ ଅଛନ୍ତି ୟାର, ପ୍ରିପାରେସନ୍ ବନେଇକି ରଖନ୍ତୁ। ଆଗକୁ କ'ଣ ହେବ ସେ ବିଷୟରେ ଆମେ ଜାଣିନେ। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ଖରାପ ସିଚୁଏସନ୍ ଚାଲିଛି, ବଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଇମୋସନଟା ଆପଣ ବୁଝିପାରିବେନି ଯେଉଁମାନେ ଭଲ ଭଲ ଏରିଆରେ ଅଛ, ଯେଉଁମାନେ ନଦୀ ସାଇଡ଼ରେ ରହୁନ, ଯେଉଁମାନେ ଫ୍ଲଡ୍ରେ କୌଣସି ଆଫେକ୍ଟେଡ୍ ହେଇନ କି ବନ୍ୟାରେ କୌଣସି ଆଫେକ୍ଟେଡ୍ ହେଇନ, ସେମାନେ ଏଇ ଇମୋସନଟା ବୁଝିପାରିବେନି। Because ସକାଳେ ୟାର ଚାରି ପାଞ୍ଚଟା ଷ୍ଟୋରି ମୋ ସହିତ ପିଲା ସେୟାର କରିସାରିଲେଣି। ମୁଁ କିଛି ନାହିଁ, ଇମୋସନାଲ ଭାବନାରେ ଆସି ମୁଁ କହୁନି, ବଟ୍ ରିଏଲ୍ ଫ୍ୟାକ୍ଟ ଆପଣଙ୍କୁ ବୁଝେଇବି। ଯେଉଁମାନେ ସେ ଏରିଆରେ ଅଛ, ସେମାନେ ଜିନିଷ ବୁଝିପାରିବେ। ତା ସହିତ ଗୋଟେ ଜିନିଷ କହୁଛି, ଓପିଏସ୍ସି ଏଏସ୍ଓର ଆପଣଙ୍କର ଗୋଟେ ଅପଡେଟ୍ଟା ଆସିଛି। ଆପଣ ଦୟାକରି ଅଫିସିଆଲ ୱେବସାଇଟ୍ ଆସି ଚେକ୍ କରିପାରିବେ। 16 ତାରିଖରେ ଆପଣ ଅଗଷ୍ଟରେ ଏଇ ଅପଡେଟ୍ଟା ଆସିଛି। ଆପଣ ନୋଟିଫିକେସନ୍ ମାନେ ଆପଣ ପିଡିଏଫ୍ଟା ଡାଉନଲୋଡ୍ କରି ଚେକ୍ କରିନେବେ। ପିଡିଏଫ୍ର ଇମ୍ପୋର୍ଟାଣ୍ଟ ବାସ୍ ଆପଣଙ୍କୁ ଗୋଟେ ଜିନିଷ ଛୋଟିଆ ସର୍ଟକଟ୍ରେ କହିଦେଉଛି, ମନେ ରଖିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। If the information candidate ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଫିଲ୍ଅପ୍ ସବଜେକ୍ଟ କୋଡ୍। ସମସ୍ତେ ଦୟାକରି ସବଜେକ୍ଟ କୋଡ୍ ଫିଲ୍ଅପ୍ କରିବେ। ଏଠି କ୍ଲିୟରଲି ଆପଣଙ୍କୁ ଇଣ୍ଡିକେସନ୍ ଦିଆଯାଉଛି ସବଜେକ୍ଟ କୋଡ୍। ମନେ ରଖିବେ, ସବଜେକ୍ଟ କୋଡ୍ ଆପଣଙ୍କର ଇଚ୍ ସବଜେକ୍ଟ ପାଇଁ ରହୁଛି। କ'ଣ କହିଲି? ଇଚ୍ ସବଜେକ୍ଟ ପାଇଁ ରହୁଛି। ଯେମିତି ଆପଣ ଦେଖିପାରୁଥିବେ ପେପର ୱାନ୍। କ'ଣ କହିଲି? ପେପର ୱାନ୍ ପାଇଁ ଆପଣଙ୍କର ସବଜେକ୍ଟ କୋଡ୍ ଯେଉଁ ଆନ୍ସର ସିଟ୍ରେ, କ'ଣ କହିଲି, ଓଏମ୍ଆର୍ ସିଟ୍ରେ, ଆପଣ ଆନ୍ସର ସିଟ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କୋଡ୍ ହେଉଛି କ'ଣ? 01। କ'ଣ କହିଲି? କୋଡ୍ ହେଉଛି 01। ସମସ୍ତେ ବୁଝିଗଲେ। ସେମିତି ଆପଣ ପେପର ଟୁରେ ଯେଉଁଟା ଆପଣ ରହୁଛି ରିଜନିଂ ଆଉ ମ୍ୟାଥର ପେପର ରହୁଛି, ସେଠି ଆପଣ ସବଜେକ୍ଟ କୋଡ୍ ଦେବା ପାଇଁ ପଡ଼ିବ 02। ନେକ୍ସଟ ହେଉଛି ଆପଣଙ୍କର ପେପର ଥ୍ରୀରେ ଇଂଲିଶ ଆଉ ଓଡ଼ିଆ ପାଇଁ ଆପଣ ସବଜେକ୍ଟ କୋଡ୍ ଦେବା ପାଇଁ ପଡ଼ିବ 03। ଓକେ, ଦେଖିପାରିବେ କ୍ଲିୟରଲି ମେନସନ୍ କରିଛି, all the candidate they are requested to fill up the subject code in the OMR answer sheet as per the following table. ଏଇ ଯେଉଁ ଟେବୁଲ ଆପଣ ଯେଉଁ କୋଡ୍ ମେନସନ୍ କରିଛି, ଆପଣଙ୍କର OMR seat answer କିରେ ଏସବୁ ଜିନିଷକୁ ମେନସନ୍ କରିବା ପାଇଁ ପଡ଼ିବ। ସରିଗଲା। ଯେଉଁମାନଙ୍କ ନୋଟିଫିକେସନ୍ ଶୁଣିଗଲେ, ବଟ୍ ବର୍ତ୍ତମାନ ଏବେ ଭିଡ଼ିଓକୁ ସ୍କିପ୍ କରି ପଳାନ୍ତୁ। ଯେଉଁମାନେ ଫ୍ଲଡ୍ ଏରିଆ ଆଫେକ୍ଟେଡ୍ ହେଇଛ, ସେମାନଙ୍କୁ ଭାଇ ଗୋଟେ କଥା କହିବି। ମୁଁ ଜାଣିଛି ଯେଉଁମାନେ ବନ୍ୟାରେ ଏବେ ଆଫେକ୍ଟେଡ୍ ହେଇଛ, ପାଣି ଏବେ ବହୁତ ଜାଣିଛନ୍ତି, ମହାନଦୀରେ ବହୁତ ପାଣି ହେଲାଣି, ତ ଡେଫିନେଟଲି ଆପଣ ଆଫେକ୍ଟେଡ୍ ହେଇଥିବେ ୟାର। କନେକ୍ସନ୍ ଆପଣ ଯେଉଁ କନେକ୍ଟିଭିଟି ବହୁତ, ଆପଣ ବର୍ତ୍ତମାନ କନେକ୍ଟିଭିଟି ଆପଣଙ୍କର ଘରୁ ମାର୍କେଟ ଯାଏଁ ବି ହେଇପାରୁନଥିବ, ଘରୁ ଆପଣ ବାହାରି ପାରୁନଥିବେ, ଘରେ ବି ଆପଣ ପାଣି ପଶିଥିବ। ଏଇଟା ମୁଁ ଜାଣିଛି, because ବହୁତ ଏରିଆରେ ନ୍ୟୁଜ୍ରେ ଆପଣ ଚେକ୍ କରିପାରିବେ। ଫାଲତୁରେ କମେଣ୍ଟ କିଛି ୟାଡ୍ ସାଡ୍ କରିବା ଦରକାର ନାହିଁ କି କାହାକୁ ଡିମୋଟିଭେଟେଡ୍ କରିବା ଦରକାର ନାହିଁ। ଏକ୍ଜାମ୍ ଆପଣଙ୍କର ଓପିଏସ୍ସି ଏଏସ୍ଓ ରଖିଛି ୟାର 21 ତାରିଖରେ। ହୋପ୍ ସୋ 21 ତାରିଖ ପୂର୍ବରୁ ଓଡ଼ିଶାରେ ଯେଉଁ ବି ଏରିଆରେ ଫ୍ଲଡ୍ ହେଇଛି, ସବୁତକ ସିଚୁଏସନ୍ ଠିକ୍ ହେଇଯାଉ। ଆପଣ ଆରାମସେ ଯାଇକି ଏକ୍ଜାମକୁ ଆପିୟର କରିକି ଆସିପାରିବେ। ଭାଇ ଜଣେ ମୋତେ ଫୋନ୍ କରିକି କହିଲେ, ସାର୍, ଏକ୍ଜାମ୍ ଆପଣଙ୍କର ଅଛି 21 ତାରିଖରେ, ତ ଡେଫିନେଟଲି ସାର୍ ମୁଁ ଏବେଠୁ ପଳେଇବି କି? ମୋତେ ଲାଗୁଛି କ'ଣ ପାଇଁ ଆମ ଏରିଆରେ ପାଣି ଆହୁରି ବଢ଼ିବ, ତ ମୋତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ମୁଁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ପାରିବିନି। ଭାଇ ଦେଖନ୍ତୁ, ଆଉ ଗୋଟେ 2 ଦିନ ୱେଟ୍ କରି ଯାଆନ୍ତୁ। ଯଦି ଆପଣଙ୍କୁ ଲାଗୁଛି ୟାର ଆପଣ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ପାରିବେନି, ତ ଡେଫିନେଟଲି ଆପଣ ଏବେ ଯାଇକି ରହିପାରିବେ, ଯଦି ସେଭଳିଆ ସିଚୁଏସନ୍ କିଛି ବନିଲା। ମୋ କଥା ବୁଝିପାରୁଥିବେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଛି, because ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଏଇଟା ବନି ସାରିଲାଣି। ଆପଣଙ୍କ ଏରିଆରେ ମାନେ କିଛିଟା ସେଣ୍ଟରରେ ବି ଭାଇ ପାଣି ଥିବ, କିଛିଟା ସେଣ୍ଟରରେ ବି ଆପଣ ଆଫେକ୍ଟେଡ୍ ବି ହେଇଥିବ ୟାର। ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଯେଉଁ ଆପଣଙ୍କର 21 ତାରିଖ ପୂର୍ବରୁ ମୁଁ ଆଶା କରୁଛି ଯେ ସବୁତକ ସିଚୁଏସନ୍ ଠିକ୍ ହେଇଯାଉ, ଗୋଟେ 2 ଦିନ ପୂର୍ବରୁ ସବୁତକ ସିଚୁଏସନ୍ ଠିକ୍ ହେଇଯାଉ, because ପିଲାଙ୍କୁ କିଛି ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ନା କି ପିଲାଙ୍କ ଘର ସାଇଡ଼୍ରେ ଏକ୍ଜାମ୍ ଦେଉଛନ୍ତି। ମୋ ସେନ୍ସ ଯେଉଁ କଥା କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ, because repeatedly ପିଲାଙ୍କର ମୋ ପାଖକୁ ମେସେଜ ଆସୁଛି, ସାର୍, ଆମ ଏରିଆରେ ଫ୍ଲଡ୍କୁ ନେଇକି ଏତେ ଟେନସନ୍ ଅଛି, ଚାରିଆଡ଼େ ସାର୍ ପାଣି ଅଛି, ଆମେ ଯିବୁ କେମିତି? ଆମ ବ୍ରିଜ୍ର 3 ଫୁଟ ଉପରେ ପାଣି ଯାଉଛି। ମୁଁ ଆଶା କରିବି ଯେ 2-3 ଦିନ ଭିତରେ କମିଯାଉ। ଯଦି ପୁଣି ଆଉଥରେ ବର୍ଷା ହେଲା କି ଆଉଥରେ ପାଣିର ଲେବୁଲ୍ ଇନକ୍ରିଜ୍ ହେଲା, ଡେଫିନେଟଲି ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। I think ମୋ କଥା ସମସ୍ତେ ବୁଝିଲେ। ମୁଁ ଆଶା କରୁଛି ଯେ ଓଡ଼ିଶାରେ ଯେତିକି ପିଲା ସିରିୟସଲି ୟାର ପାଠ ପଢୁଛନ୍ତି ୟାର, ସେମାନେ ଆଟଲିଷ୍ଟ ଏକ୍ଜାମଟା ଆପିୟର କରିପାରନ୍ତୁ, because ୟାର 8-9 ମାସ ହେଲା ଡେଡିକେସନ୍ ସହିତ ପିଲା ପ୍ରିପାରେସନ୍ କରିଛନ୍ତି। ଏକ୍ଜାମ୍ ଯେମିତି ବି ନ ମିସ୍ ହଉ, ମୁଁ ଏଇଟା ବାସ୍ ଚାହୁଁଛି। ବାକି ଲାଇଫ୍ରେ ଭାଇ ତ ପ୍ରୋବ୍ଲେମ୍ ତ ରହିବ, ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିକି ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଭାଇ, ଏମିତି କିଛି ସିଚୁଏସନ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିଲା ଏତେ କଷ୍ଟ କରିକି 7ରୁ 8 ମାସ ଧରିକି ପଢ଼ିଛନ୍ତି, ବଟ୍ ଏବେ ସେମାନେ ଆଡମିଟ୍ କାର୍ଡ଼ ବି ଡାଉନଲୋଡ୍ କରିପାରୁନଥିବେ, because ନେଟ୍ର କନେକ୍ଟିଭିଟି ନଥିବ, ମୋବାଇଲର ସେତିକି। ମାନେ ଯେଉଁମାନେ ରୁରାଲ ଏରିଆ, ମାନେ ବହୁତ ହି ଗାଁ ଏରିଆରେ ରହୁଛନ୍ତି, ସେମାନଙ୍କ ଘରେ ଯଦି ନଦୀରେ ମାନେ ବନ୍ୟାରେ ଆଫେକ୍ଟେଡ୍ ହେଇଛନ୍ତି, ନା ଇଲେକ୍ଟ୍ରିସିଟି ଥିବ, ନା ପ୍ରିପାରେସନ୍ କେତେ ଡିଫିକଲ୍ଟ ଫେସ୍ କରୁଥିବେ, ଘରେ ବି ପାଣି ପଳେଇ ଆସିବ। ଏମିତି ଭାଇ କ୍ୟାଣ୍ଡିଡେଟ୍ ଡେଫିନେଟଲି କିଛି ନା କିଛି ଓଡ଼ିଶାରେ ଥିବେ। ଆଶା କରୁଛି ସେମାନେ ଭଲସେ ୟାର କେମିତି ହଉ ପଛେ ଏକ୍ଜାମଟା ଆପିୟର କରି ପଳେଇ ଆସନ୍ତୁ। ଯଦି ଆପଣ ଅଗଷ୍ଟ 21 ତାରିଖରେ ଡେଫିନେଟଲି ଆପଣ ଆଡମିଟ୍ କାର୍ଡ଼ ତ ଆସିଯାଇଛି ୟାର, ଡେଫିନେଟଲି ଏକ୍ଜାମ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ତ ସେଥିପାଇଁ ୟାର ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି କ୍ୱାରି ରହୁଛି, ଟ୍ୱିଟ୍ କରନ୍ତୁ କି ଆପଣ ଫୋନ୍ କରିକି ପଚାରି ପାରିବେ ଓପିଏସ୍ସି କି ତାଙ୍କୁ କନସର୍ନ କହିପାରିବେ। ବାକି ଆପଣ ରିମେନିଂ ଯାହା ଟ୍ରାଏ କରିବେ ଟ୍ରାଏ କରନ୍ତୁ। ବଟ୍ ହୋପ୍ ସୋ ୟାର, ମୁଁ ଏତିକି ବାସ୍ ଚାହିଁବି, ଯେଉଁମାନେ ଏତେ କଷ୍ଟରେ ଏତେ ଦିନ ହେଲା ପ୍ରିପାରେସନ୍ କରିକି ଆସିଛନ୍ତି, କିଛି ବି ହାଲତରେ ସେମାନେ ଏକ୍ଜାମଟା ଆଟେଣ୍ଡ କରିଦିଅନ୍ତୁ, because ତାଙ୍କର ଯେଉଁ 8-9 ମାସର ଡେଡିକେସନ୍ ୱେଷ୍ଟ ନ ଯାଉ ୟାର। ବାକି କଥା ସିଲେକ୍ସନ୍ ହେବ କି ନ ହେବ।
ଭାଇ, ସେଇଟା ତ ଆମ ହାତରେ ନାହିଁ, ପ୍ରିପାରେସନ୍ କରୁଛନ୍ତି ଆପଣଙ୍କ ହାତରେ ନାହିଁ, ବଟ୍ ଆଟଲିଷ୍ଟ ତ ଏକ୍ଜାମ୍ ତ ଭଲସେ ଆପିୟର କରିକି ଆସିପାରିବେ। ଏଇ ଯେଉଁ 4-5 ଦିନ ହେଲା ୟାର, ଭଲସେ ରିଭିଜନ କରନ୍ତୁ, because ମୁଁ ଏବେ ସ୍ପିଚଲେସ୍, because ମୁଁ ସକାଳୁ ଏପର୍ଯ୍ୟନ୍ତ ଆଜିର କ୍ଲାସ୍ ହିଁ କରିନି, ଭିଡ଼ିଓ ହିଁ କରିନି, because ପିଲାଙ୍କ କନସର୍ନ ମୁଁ ଚେକ୍ କରୁଛି, ପିଲାଙ୍କର ପ୍ରୋବ୍ଲେମ୍ କ'ଣ ରହିଲା। Because ପିଲା ମୋତେ ରିପିଟେଡଲି କହୁଛନ୍ତି, ସାର୍, ଆମ ଏରିଆରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ନାହିଁ, କନେକ୍ଟିଭିଟି ନାହିଁ, ତ ଆମେ ସାର୍ କରିବୁ କ'ଣ ୟାର? ତ ଡେଫିନେଟଲି ସେମାନଙ୍କୁ ତ ଆନ୍ସର ମୁଁ କିଛି ଦେଇପାରିବିନି, ଓପିଏସ୍ସି ହିଁ ଆନ୍ସର ଦେଇପାରିବ, because ତା ହାତରେ ଭାଇ ସବୁ କିଛି ଅଛି। ଆଶା କରୁଛି ମୋ କଥା କିଛି ପିଲାଙ୍କୁ ବୁଝିପାରୁଥିବେ, ଆଉ କିଛି ପିଲାଙ୍କୁ ଖରାପ ଲାଗୁଥିବ, ଯେଉଁମାନେ ଭଲ ଏରିଆରେ ଅଛି, ଯେଉଁମାନଙ୍କର ଫ୍ଲଡ୍ ସିଚୁଏସନ୍ ନାହିଁ। ଯେମିତି ଆମେ ଭୁବନେଶ୍ୱର ରହୁଛୁ, ଏଠି ତ କୌଣସି ଫ୍ଲଡ୍ ସିଚୁଏସନ୍ ନାହିଁ, ତ ଆମେ ସେମାନଙ୍କ କଥା ବୁଝିପାରିବାନି ଯେଉଁମାନେ ବର୍ତ୍ତମାନ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଫ୍ଲଡ୍ରେ ଆଫେକ୍ଟେଡ୍ ହେଇସାରିବେଣି। ମୁଁ ଚାହେଁନି ଯେ କୌଣସି ଗୋଟେ ପିଲାର ପ୍ରିପାରେସନ୍ ଖରାପ ଯାଉ, ଏତେ ଦିନର ଡେଡିକେସନ୍ ୱେଷ୍ଟରେ ପଳାଉ। ମୋ କଥା ୟାର ସମସ୍ତେ ବୁଝିଗଲେ, ବସ୍ ଏତିକି କହିବାର ଥିଲା। ଭିଡ଼ିଓକୁ ଏଣ୍ଡ କରୁଛି। ଆପଣ ଯେଉଁ ଟାଇମ୍ ଏତେ ଇନଭେଷ୍ଟମେଣ୍ଟ କରିଥିଲେ, ଯଦି ମୋ କଥା ଖରାପ ଲାଗିଲା ସେଥିପାଇଁ ସରି। ତ ଏଠିକୁ ଭିଡ଼ିଓକୁ ଏଣ୍ଡ କରୁଛି। ଇନଫର୍ମେସନ୍ ଥିଲା ଏଇଟା, ବସ୍ ଏତିକି ସେୟାର କରିବାର ଥିଲା ମୋତେ।